ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ସମଗ୍ର ଓଡ଼ିଶାର ହଜାର ହଜାର ସାଥୀଗଣ, ଆଜି ଆପଣମାନେ ଆପଣଙ୍କର 59ତମ ବାର୍ଷିକ ସମ୍ମିଳନୀ ପରିପ୍ରେକ୍ଷୀରେ ଟାଟା କମ୍ପାନୀ ଆଗରେ ଯେଉଁ ବିକ୍ଷୋଭର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏହା ସହିତ ଟାଟା କମ୍ପାନୀ ଆଗରେ ଆମେ INTUC ତରଫରୁ ବାରମ୍ବାର ମଧ୍ୟ ବହୁତ ଅଭିଯୋଗ କରି ଆସିଛୁ। ଏ କଥା ଆପଣମାନଙ୍କ ସହିତ ସମଗ୍ର ଓଡ଼ିଶାବାସୀ ଜାଣନ୍ତି, କିନ୍ତୁ ଟାଟା କମ୍ପାନୀର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ଏହାର ଭାଙ୍ଗିବାକୁ ହେଲେ ଆମେ କୁମ୍ଭକର୍ଣ୍ଣକୁ ଯେପରି ରାବଣ ବାଡେଇଥିଲା, ଆମେ ଟାଟା କମ୍ପାନୀକୁ ସେ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ। ଆପଣମାନେ ଜାଣନ୍ତି, ଯେତେବେଳେ ଓଡ଼ିଶାରେ ପ୍ରାଇଭେଟାଇଜେସନ ହେଲା ଇଲେକ୍ଟ୍ରିକ ବିଭାଗ, ବିଦ୍ୟୁତ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେଲେ ବିଦ୍ୟୁତ ଉପଭୋକ୍ତା ଏବଂ କର୍ମଚାରୀମାନେ। ଆଜି ପ୍ରାଇଭେଟାଇଜେସନ ନାଁରେ ହଜାର ହଜାର ଶ୍ରମିକଙ୍କୁ ଛଟେଇ ଚାଲିଛି। ଶ୍ରମିକ, ଖଟିଖିଆ ମେହନତି ମଣିଷ କେମିତି ବଞ୍ଚୁଛି, ଟାଟା କମ୍ପାନୀ କିମ୍ବା ରାଜ୍ୟ ସରକାର ସେଥିପ୍ରତି ଜମା କର୍ଣ୍ଣପାତ କରୁନାହାନ୍ତି। ଅତଏବ ଆମର କହିବାର କଥା, ଉପଭୋକ୍ତା ଶୋଷଣ ଯେପରି ଭାବରେ ଟାଟା କରୁଛି, 2 ମାସକୁ 3 ମାସକୁ ବିଦ୍ୟୁତ ବିଲ୍ ଦଉଛି ଏବଂ ଲଗାତାର ଭାବରେ ପ୍ରତିବର୍ଷ ବିଦ୍ୟୁତ ଭଡ଼ା ବୃଦ୍ଧି କରି ଚାଲିଛି, ତାର ପ୍ରତିବାଦରେ ଏ ଗଣବିକ୍ଷୋଭ ଆଜି ଆରମ୍ଭ ହେଲା। ଏବଂ ଆମେ ଏଠାରେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ଯଦି ଶ୍ରମିକ କର୍ମଚାରୀଙ୍କର ଚାକିରିର ଗ୍ୟାରେଣ୍ଟି ରହିବ ନାହିଁ, ଯଦି ଅସ୍ଥାୟୀ କର୍ମଚାରୀମାନଙ୍କୁ ଯଦି ସ୍ଥାୟୀ କରାଯିବ ନାହିଁ, ଯଦି ଆଉଟସୋର୍ସ କର୍ମଚାରୀମାନଙ୍କୁ ସ୍ଥାୟୀ କରାଯିବ ନାହିଁ, ତେବେ ଟାଟା ବେପାର କରିପାରିବ ନାହିଁ। ଟାଟା କେମିତି ବେପାର କରିବ ଆମେ ଦେଖିବୁ। ଇଏ ବମ୍ବେ ନାହିଁ କି ଦିଲ୍ଲୀ ନାହିଁ, ଇଏ ହଉଛି ଓଡ଼ିଶା। ଆମେ ଲୋକଙ୍କ ସାଥିରେ ରହି ଟାଟାର ପଇସା ଜମା କରିବୁ ନାହିଁ। ଗରିବ ଖଟିଖିଆ କର୍ମଚାରୀମାନଙ୍କର ପେଟ ପାଟଣାର କଥା ଯଦି ଟାଟା ତାର ବେପାର ଦେଖିବ, ନବୀନ ପଟ୍ଟନାୟକ ଯଦି ତାର ବେପାର ଦେଖିବ, ସିଏ ନବୀନ ପଟ୍ଟନାୟକକୁ ଧରି କାହା ଘରେ ପଇସା କଲେକ୍ସନ କରିବ, କେତେ ଜଣଙ୍କୁ ଛଟେଇ କରିବ, ଆମେ ମଧ୍ୟ ଦେଖିବୁ। ବନ୍ଧୁଗଣ, ଆପଣଙ୍କର ସଭାପତି ଏବଂ ସମ୍ପାଦକ କର୍ତ୍ତୃପକ୍ଷଙ୍କୁ ସମୟ ମାଗିଛନ୍ତି। ଆମେ ଠିକ ସମୟରେ ଏକ ପ୍ରତିନିଧି ମଣ୍ଡଳ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବୁ। ଯଦି ସେ ଆଲୋଚନା ବିଫଳ ହୁଏ, ଆଜି ଆପଣମାନଙ୍କ ସମ୍ମୁଖରେ ଆମେ କହିବାକୁ ଚାହୁଁ, ଏ ଆନ୍ଦୋଳନ ରୋକିବାର ନାହିଁ, ଏ ଆନ୍ଦୋଳନ ଅଟକିବାର ନାହିଁ, ଏ ଆନ୍ଦୋଳନ ଆଗକୁ ଯିବ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।